ନିତ୍ୟଂ ଭାଗବତଂ ଯସ୍ତୁ ପୁରାଣଂ ପଠତେ ନରଃ, ପ୍ରତ୍ୟକ୍ଷରଂ ଭବେତ୍ତସ୍ୟ କପିଳାଦାନଜଂ ଫଳମ୍। ଯେ ପ୍ରତ୍ୟହ ଭାଗବତ ମହାପୁରାଣ ପାଠ କରେ ଅଥବା ଶ୍ରବଣ କରେ, ତାକୁ ଭାଗବତର ପ୍ରତ୍ୟେକ ଅକ୍ଷର ଉଚ୍ଚାରଣରେ ଗୋଟିଏ ଲେଖାଏଁ କପିଳା ଗାଈ ଦାନ କରିବାର ପୁଣ୍ୟ ମିଳେ। ତେଣୁ ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ସର୍ପସ୍ୱରୂପେ ଅଘାସୁର ଗିଳନ୍ତେ ବତ୍ସା ଗୋପବାଳ, ଶ୍ରୀକୃଷ୍ଣ କଲେ ତାର ବଧ ତ୍ରୟୋଦଶରେ ସମ୍ବାଦ। ବୋଲନ୍ତି ବ୍ୟାସ ମୁନି ଶିଷ୍ୟ, ଶୁଣ ରାଜନ କୃଷ୍ଣ ରସ। ଶ୍ରୀଶୁକ ଉବାଚ। ଗୋପନଗରେ ଶ୍ରୀରଙ୍ଗ ଖେଳନ୍ତି କୁମାରଙ୍କ ସଙ୍ଗ। ଦିନ ହରନ୍ତି ବୃନ୍ଦାବନେ, ଘରେ ମିଳନ୍ତି ରାତ୍ରମାନେ। ଏମନ୍ତେ ବୃନ୍ଦାବନେ କେଳି ରାମ ଗୋବିନ୍ଦ ବନମାଳୀ। ଦିନେକ ପ୍ରଭୁ ଦେବରାଜ ରାତ୍ରହୁଁ ଉପେକ୍ଷିଲେ ସେଜ। ରଜନୀ ଅଛି ବେନି ଘଡ଼ି ନିଦ୍ରା ଉପେକ୍ଷି ନରହରି। ଜନନୀ ରାଇ ବନମାଳୀ ପୟରେ କଲେ ନିଉଛାଳି। ଆଜ ମୁଁ ନ ଭୁଞ୍ଜିବି ଘରେ, ଅନ୍ନ ପୁଡ଼ିଏ ଦିଅ ମୋରେ। ଦଇବେ ନିଦା ଘର କାଳ, ଖରା ଲାଗିଲେ ବହେ ଝାଳ। ଶୀତଳ ବେଳେ ଯିବି ବନ, ଅନ୍ନ ତୁ ଦିଅ ଗୋବହନ। ଶୁଣି ସାନନ୍ଦ ନନ୍ଦରାଣୀ ଅନ୍ନ ବାଢ଼ିଲା ଘରୁ ଆଣି। ନାନା ବ୍ୟଞ୍ଜନ ଗୁଡ଼ ଦଧି ପୁଡ଼ା ଗୋଟିଏ ଦେଲେ ବାନ୍ଧି। ଶିକାରେ ଘେନି ଅନ୍ନ ପୁଡ଼ା ଶିଙ୍ଗା କାହାଳୀ ବେତ ଯୋଡ଼ା। ଛନ୍ଦ ଦଉଡ଼ି କନ୍ଧେ ଘେନି ଗୋବିନ୍ଦ କଲେ ଶିଙ୍ଗା ଧ୍ୱନି। ଗୋପ କୁମରେ ଥିଲେ ଶୋଇ, କର୍ଣ୍ଣେ ପଶିଲା ନାଦ ଯାଇ। ଯେଝାର ନାମ ଧରି ଡାକି ବାଳକେ ଶୟନ ଉପେକ୍ଷି। ନନ୍ଦର ଘରେ ଯାଇ ମିଳି ଦେଖିଲେ ପ୍ରଭୁ ବନମାଳୀ। ବୋଲନ୍ତି ପ୍ରଭୁ ଦେବରାଜ ଆମ୍ଭର ପ୍ରାୟ ହୁଅ ସଜ। ଶୁଣି ମିଳିଲେ ଯେଝା ଘରେ, ଅନ୍ନ ଘେନିଲେ ବାମ କରେ। ବେଣୁ କଠଉ ଶିଙ୍ଗା ବେତ ବାଛୁରୀ ଫେଡ଼ିଲେ ସମସ୍ତ। ମୁରଲୀ ବଜାଇ ତୁରିତେ ବାହାର ହେଲେ ଗୋପସୁତେ। ଅନ୍ତ କରିବି କେତେ ମୁହିଁ ବାଛୁରୀ ଗଣିତା ନ ଯାଇ। ଚଳାଇ ବତ୍ସା ଯୂଥ ଯୂଥ ପଛେ ବିଜୟେ ଗୋପୀନାଥ। ବନେ ପଶନ୍ତି ଏକ ମେଳେ ଶୁଭଇ ମୁଖ ରାବ ଗୋଳେ। ସକଳେ ଏକ ରୁଣ୍ଡ ହୋଇ ନାଚନ୍ତି ଗାଲ ତୁରୀ ବାଇ। ଖେମଟା ଛନ୍ଦେ କରତାଳି ମଧ୍ୟେ ବିଜୟ ବନମାଳୀ। ମଣି ମୁକୁତା କର୍ଣ୍ଣଫୁଲ ନୂପୁର କଙ୍କଣ ଅମୂଲ୍ୟ। କଟି ମେଖଳା ରତ୍ନ ଛନ୍ଦି ଶିରରେ ଗୁଞ୍ଜ ମାଳ ବାନ୍ଧି। ଶିରେ ମୟୂର ପୁଚ୍ଛ ଚୂଳ କର୍ଣ୍ଣରେ ପତର କୋମଳ। ରଙ୍ଗ ମୂର୍ତ୍ତିକା ଦେହେ ବୋଳି ପଇତା ଛନ୍ଦେ ପୁଷ୍ପମାଳୀ। କଙ୍କଣ ନୂପୁର ଶବଦେ ନାଚନ୍ତି ଏକୁ ଆରେ ବାଦେ। କେ କାହା ଅନ୍ନ ପୁଡ଼ା ବଳେ ନେଇ ଲୁଚାନ୍ତି ବୁଦା ତଳେ। କେ କାନ୍ଦି କୃଷ୍ଣଙ୍କୁ କହନ୍ତି ଆଜ୍ଞା ପ୍ରମାଣେ ଆଣି ଦିଅନ୍ତି। ଏକ ଆରକେ ଜିଦି କରି ଧାଇଣ ଛୁଅନ୍ତି ମୁରାରୀ। କେ କାହା ନାମ ଧରି ବାଦେ ଦୂରୁ ଡାକନ୍ତି ବେଣୁନାଦେ।
ଶୁକ କୋକିଳ ନାଦ ଶୁଣି, ଗୋପ କୁମରେ ତାହା ଭଣି। ପକ୍ଷୀ ଉଡ଼ନ୍ତେ ଛାୟା ଦେଖି, ଧାମନ୍ତି ବାଛୁରୀ ଉପେକ୍ଷି। ଦେଖି ମୟୂର ହଂସ ଚାଲି, ପୋଏ ଚାଲନ୍ତି ପେଲା ପେଲି। ବକଙ୍କ ସଙ୍ଗେ ଯାଇ ବସି, ଭେକଙ୍କ ତୁଲେ ଯାନ୍ତି ଭାସି। ବାନର ପୁଅଙ୍କୁ ଧରନ୍ତି, ଖେଳାଇ ପୁଣି ଛାଡ଼ି ଦିଅନ୍ତି। ସେ ଯାଇ ଉଠନ୍ତି ବୃକ୍ଷରେ, ପଲ୍ଲବେ ଲୁଚନ୍ତି କାତରେ। ପୋଏ ହୁଅନ୍ତି ସେହି ମତ, ଡାକନ୍ତି ଆସ ଗୋପୀନାଥ। ଆପଣା ଛାଇ ଦେଖି ଜଳେ, ହସନ୍ତି ନାନା କୁତୂହଳେ। କାନନେ ପ୍ରତି ନାଦ ଶୁଣି, ହସନ୍ତି ନାନା ଗାଳି ଭଣି। ଏମନ୍ତେ ଗୋବିନ୍ଦର ମେଳେ, ବାଳକେ ନାନା କୁତୂହଳେ। ଅନେକ ଜନ୍ମେ ତପ କରି, ନିକଟେ ପାଇଲେ ମୁରାରି। କେ କହୁ ତାଙ୍କ ପୁଣ୍ୟ ଫଳ, ବେଦ ନ ଜାଣେ ଆଦି ମୂଳ। ଅନେକ ଯୋଗ ଯଜ୍ଞେ ବନ୍ଦୀ, ମନ ପବନ ହୃଦେ ଛନ୍ଦି। ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ, ସେ ଖେଳେ ଗୋପାଳଙ୍କ ମେଳେ। ମନୁଷ୍ୟ ଦେହ ମଞ୍ଚେ ବହି, କେ ପାରେ ତାଙ୍କ ପୁଣ୍ୟ କହି। ଯାହାର ପାଦ ରଜ ପାଇ, ଆନନ୍ଦେ ଶଙ୍କର ନାଚଇ। ଯା ନାମ ଚାରି ବେଦ ଭଣେ, ସେହି ଗୋପାଳ ସଙ୍ଗେ ଜଣେ। ଏମନ୍ତେ ଶୁଣ ନରନାଥ, ଅଘା ନାମେଣ ସେ ଦଇତ। କଂସର ମିତ୍ର ପଣ ହୋଇ, ମିଳିଲା ବୃନ୍ଦାବନେ ଯାଇ। ବୃକ୍ଷର ଉହାଡ଼େ ରହିଲା, ଗୋପାଳ ପୁଅଙ୍କୁ ଚାହିଁଲା। ମଧ୍ୟେ ଦେଖିଲା ଭଗବାନ, ହୃଦରେ ଶ୍ରୀବତ୍ସର ଚିହ୍ନ। ବୋଲଇ ଏ ମୋର ବଇରୀ, ବେନି ସୋଦର ଅଛି ମାରି। କଂସକୁ କରିବ ଏ ନାଶ, ଯାଦବେ ଏହାର ବିଶ୍ୱାସ। ନିଶ୍ଚୟ ରିପୁ ଏ ମୋହର, ମାରିଛି ବେନି ସହୋଦର। ପୂତନା ବହେଣୀ ମୋହର, ଜ୍ୟେଷ୍ଠ ଭ୍ରାତ ମୋ ବକାସୁର। ଏହାଙ୍କୁ ଜଳ ତିଳ ଦେଇ, ଆଜ ଉଦ୍ଧାରିବଇଁ ମୁହିଁ। ଯେତେ ବାଛୁରୀ ଗୋପ ପୁଏ, ମୋତେ ଦିଶନ୍ତି ତିଳ ପ୍ରାୟେ। ଜିହ୍ୱା ମୋହର ତମ୍ବା ପାତ୍ରୀ, କୁଶ ହୋଇବ ଦନ୍ତ ପନ୍ତି। ଖର ନିଶ୍ୱାସ ମନ୍ତ୍ର ସ୍ୱରେ, ତର୍ପଣ କରିବି ଉଦରେ। ଗୋପେ ମିଳିବି ରାତ୍ରେ ଯାଇ, ଗିଳିବି ଯେତେ ଜନ୍ତୁ ଗାଈ। ତେବେ ହୋଇବ ମନ ସ୍ଥିର, ଆକାଶେ ବସିବେ ସୋଦର। ପୁଣି ବିଚାରୁ ଅଛି ରହି, ଗୋକୁଳେ ମୋର କାର୍ଯ୍ୟ ନାହିଁ। ବାଳକ ବାଛୁରୀ ସମେତେ, ଏବେ ନିଗିଳିବି ତୁରିତେ। ପୁତ୍ରେ ନ ପାଇ ବାପ ମାଏ, ଭାଳିଣ ମରିବେ ଥୋକାଏ। ଏମନ୍ତେ ସାଧିବି ବଇରୀ, ଗିଳିବି ସର୍ପ ରୂପ ଧରି। ବିଚାର କଲା ଏହି ମତ, ଅସୁର ଅତି ବଳବନ୍ତ। ଯାହାର ନାମେ ଦେବେ ଡରି, ଗଗନେ ପଡ଼ୁଥାଇ ହୁରି। ଅମୃତ ଖାନ୍ତି ଦେବଗଣ, ଚିନ୍ତନ୍ତି ଅସୁର ମରଣ। ଯେବେ ମରିବ ଅଘାସୁର, ସ୍ୱର୍ଗେ ହୋଇବୁଁ ଆମ୍ଭେ ସ୍ଥିର। ବ୍ରହ୍ମା ଡରଇ ନିରନ୍ତର, ଶୂନ୍ୟେ କମ୍ପନ୍ତି ସାତପୁର। ଅଘାର ନାମେ ଥରହର, ଭୟେ କମ୍ପଇ ସୁନା ଶିର। ହୋଇଲା ଅଜଗର ରୂପୀ, ଯୋଜନ ଯାଏ ଦେହ ବ୍ୟାପୀ। ପୂର୍ବ ଦିଗକୁ ମୁଖ କଲା, ସ୍ୱଭାବେ ତୁଣ୍ଡ ବିସ୍ତାରିଲା। ଉପର ପାଟି କଲା ମେଘେ, ଅଧର ଓଷ୍ଠ ମହୀଭାଗେ। ଜିହ୍ୱା ବୁଲାଇ ଅନ୍ତରାଳ, ଦନ୍ତ ପର୍ବତ ଶୃଙ୍ଗମାଳ। ତୁଣ୍ଡ ଦିଶଇ ଅନ୍ଧକାର, ବିଷ ପବନ ଖରତର। ପଶ୍ଚିମ ଦିଗେ ଯାନ୍ତି ଚଳି, ଗୋପ ଗୋବତ୍ସା ବନମାଳୀ। ମାୟା ଦଇତ୍ୟ ମୁଖ ଲାଗେ, ପୋଏ ମିଳିଲେ ଆସି ବେଗେ। ଖର ପବନ ବହେ ଶ୍ୱାସ, ଦେହେ ଲାଗନ୍ତେ ବଡ଼ ତ୍ରାସ। ଚକିତେ ଚଉଦିଗେ ଚାହିଁ, ବାଳକେ ବିଚାରନ୍ତି ରହି। କିଏ ଭାଜିଲା ଗିରିଖଣ୍ଡ, ବିସ୍ତାର କରିଅଛି ତୁଣ୍ଡ। କେ ବୋଲେ ମେଘ କାମରୂପୀ, ଭୂମି ଗଗନ ଅଛି ବ୍ୟାପୀ। କେ ବୋଲେ ସର୍ପ ଏ ସ୍ୱରୂପ, ଅରୁଣ ବେନି ପାଟି ଦେଖ। ଆମିଷ ପ୍ରାୟେ ପୂତି ଗନ୍ଧ, ରୁକ୍ଷ ପବନ ମନ୍ଦ ମନ୍ଦ। କେ ବୋଲେ ପଡ଼ୁଅଛି ବନ, ଜନ୍ତୁ ଏ ହୁଅନ୍ତି ଦହନ। ତେଣୁ ଆମିଷ ଗନ୍ଧ ଦେଖ, ଏହାକୁ ଭଲେ ହୋ ନିରେଖ। ବାମ ଦକ୍ଷିଣେ ଜିହ୍ୱା ଚାଳି, ଚାଞ୍ଛିଲା ବାଟ ପ୍ରାୟେ ଝଳି। ଜାଣିଲୁ ସର୍ପ ଏ ଶରୀର, ମରଣ ହୋଇଲା ଆମ୍ଭର। ଥୋକେ ବୋଲନ୍ତି କିମ୍ପା ଡର, ଆମ୍ଭର କୃଷ୍ଣ ବଳିୟାର। ଯେବେ ଆମ୍ଭଙ୍କୁ ଗିଳିବ, ବକର ପ୍ରାୟ ନାଶ ଯିବ। କ୍ଷଣକେ ମରିବଟି ଏହି, ଏମନ୍ତେ ପଛକୁ ଅନାଇ। ପଶିଲେ କର ତାଳି ମାରି, ଆଗରେ ଅଡ଼ାନ୍ତି ବାଛୁରୀ। କେ ବୋଲେ ଆଗ ହୋ ନ ପଶ, ନିକଟେ ନାହିଁ ପୀତବାସ। ଚାହିଁଲେ ହରିଛନ୍ତି ଦୂରେ, ଡାକନ୍ତି କୃଷ୍ଣ ଆସ ଖରେ। ଦୂରୁ ଡାକନ୍ତି ଚକ୍ରଧର, ନ ପଶ ସର୍ପର ଉଦର। ନ ଜାଣି ସର୍ବେ ଏକ ମେଳେ, ଯେତେ ବାଛୁରୀ ଗୋପବାଳେ। କୃଷ୍ଣର ବୋଲ ନ ଶୁଣିଲେ, ଅସୁର ଉଦରେ ପଶିଲେ। କୃଷ୍ଣ ଧାଇଁଲେ ମାୟା ମୋହେ, ଡାକନ୍ତି ରହ ରହ ପୋଏ। ତୁଣ୍ଡ ନିକଟେ ବଜ୍ରଧର, ଦେଖି ବିଚାରଇ ଅସୁର। ଏହାର ନାମ ବାସୁଦେବ, ଏ ଯେ କଂସକୁ ସଂହାରିବ। ଗର୍ଭେ ପଶିଲେ ମୋର ଯେତେ, ବଇରୀ ନୁହନ୍ତି ବାଳୁତେ। ଏ ମୋର ସୋଦର ସଂହାରୀ, ବିଶେଷେ କଂସର ବଇରୀ। ଗର୍ଭେ ପଶିବ ଯେତେବେଳେ, ପାଟି ପାଡ଼ିବି ଅବହେଳେ। ହରି ଜାଣନ୍ତି ତାର ମନ, ବିଚାର କଲେ ଭଗବାନ। ଯେବେ ନ ପଶିବଇଁ ମୁହିଁ, ବସା ବାଳକ ଆଉ କାହିଁ। ଅସୁର ଉଦର ନଳ, ତୃଣ ପ୍ରାୟେକ ଗୋପବାଳ। କି ବୁଦ୍ଧି କରିବଇଁ ଆଜ, ହେଳାଏ ହରାଇଲି କାର୍ଯ୍ୟ। କେମନ୍ତେ ମାରିବି ଅସୁର, ବାଳକେ ହୋଇବେ ବାହାର। କୃଷ୍ଣ ଚାହିଁଲେ ସ୍ଥିର ଦୃଷ୍ଟି, ଅସୁର ନ ପାଡ଼ଇ ପାଟି। ଦେବେ ଦେଖନ୍ତି ଶୂନ୍ୟେ ରହି, ତୁଣ୍ଡେ ପଶିଲେ ଭାବଗ୍ରାହୀ। ଦେବେ କରନ୍ତି ହାହାକାର, ପାଟି ପାଡ଼ିଲା ଅଘାସୁର। ଅସୁର ହୋଇଲା ଆନନ୍ଦ, ଦେବଙ୍କୁ ଲାଗିଲା ବିଷାଦ। ସର୍ପ ଉଦରେ ଭଗବାନ, ଜାଣିଲେ ଦେବ ତାଙ୍କ ମନ। ଦାସ ବତ୍ସଳ ନନ୍ଦ ବଳା, ରୁନ୍ଧିଲେ ଦାନବର ଗଳା। ଗିଳି ନ ପାରି ସେ ଦୈତ୍ୟ, ଶବଦ କଲା ଗର୍ଭଗତ। ପ୍ରାଣ ହୋଇଲା ଛଟପଟ, ଫୁଲିଲା ଅସୁରର ପେଟ। ଆକୁଳ ହୋଇ ମହାକାୟେ, କଣ୍ଠେ ବଢ଼ିଲେ ଦେବରାଏ। ବଢ଼ନ୍ତେ ଗୋବିନ୍ଦ ଶରୀର, ତାଳୁ ଫାଟିଲା ଧାତିକାର, ପ୍ରାଣ ତା ଗଲା ଶୂନ୍ୟ ପଥେ। କୃଷ୍ଣ ପଶିଲେ ଗର୍ଭଗତେ। ଅଘାର ଜୀବ ଯିବା କାଳେ, ବାଳକ ବତ୍ସା ସବୁ ମଲେ। ଅମୃତ ନୟନେ ଚାହିଁଲେ, ସକଳେ ଜୀବନ ପାଇଲେ। ଉପରେ ଦେଖି ତାଳୁ ଦ୍ୱାର, ଗୋପାଳେ ହୋଇଲେ ବାହାର। ଆଗେ ବାଛୁରୀ କଲେ ପାରି, ଗର୍ଭେ ରହିଲେ ନରହରି। ଦେଖିଲେ ଗର୍ଭେ କେହି ନାହିଁ, ବାହାର ହେଲେ ଭାବଗ୍ରାହୀ। ଅଘା ଜୀବନ ଶୂନ୍ୟେ ଗଲା, ପୁଣି ଲେଉଟି ଅନାଇଲା। ତାଳୁ ବାହାର ବ୍ରହ୍ମରାଶି, କଳା ମେଘରୁ ଯେହ୍ନେ ଶଶୀ। ଜୀବନ ଲେଉଟିଲା ବେଗେ, ତେଜ ବିରାଜେ ଦଶ ଦିଗେ। ସ୍ୱର୍ଗେ ଦେଖନ୍ତି ଦେବତାଏ, ପଶିଲା ଗୋବିନ୍ଦର ଦେହେ। ଦେଖି ଚକିତ ତିନି ପୁର, ଦେବେ କରନ୍ତି ଜୟକାର। କୁସୁମ ବୃଷ୍ଟି କଲେ ଆଣି, ବ୍ରାହ୍ମଣେ ଜୟ ସ୍ତୁତି ଭଣି। ନାଚନ୍ତି ଅପସରୀ ବୃନ୍ଦ, ଗନ୍ଧର୍ବେ ଗୀତ ବାଦ୍ୟନାଦ। ଆକାଶେ କଲେ ଜୟ ଜୟ, ଶୁଭିଲା ବ୍ରହ୍ମଲୋକ ଯାଏ। ବ୍ରହ୍ମାର ସମାଧି ଭାଜିଲା, ବିମାନେ ବସି ବିଜେ କଲା। କୃଷ୍ଣଙ୍କୁ ଦେଖି ବୃନ୍ଦାବନେ, ସ୍ତୁତି କରଇ ତୋଷ ମନେ। କୃଷ୍ଣ ମହିମା ବ୍ରହ୍ମା ଦେଖି, ତୋଷେ ବୁଝିଲା ଅଷ୍ଟ ଆଖି। କୃଷ୍ଣ ମହିମା ମନେ ଗୁଣି, ଚତୁର ମୁଖେ ବେଦ ଭଣି। ରାଜନ ଶୁଣ ସାବଧାନେ, ସଂଶୟ ନ କର ତୁ ମନେ। ମନୁଷ୍ୟ ଦେହେ ଅବତାର, ପଞ୍ଚବରଷ ଚକ୍ରଧର। ଏଡ଼େ ଦୈତ୍ୟକୁ ସଂହାରିଲେ, ଗୋପ ଗୋବତ୍ସାଙ୍କୁ ତାରିଲେ। ଏମନ୍ତ ନ କର ବିଚାର, କୃଷ୍ଣେ ପଶିଲା ଅଘାସୁର। ମିତ୍ର ଐରି ନାହିଁ ଯାର, ଭାବକୁ ଥାଇ ନିକଟର। ଯାପାଦ ମୁନି ପୂଜା କରି, ହେଳେ ତରିଲେ ଭବବାରି। ଗୋପେ ଗୋପାଳେ ଯାର ସଙ୍ଗେ, ତରିଲେ ମାୟାର ତରଙ୍ଗେ। ଏକଥା ମାନ କୌତୁକେ, ପୋଏ କହିଲେ ବରଷକେ। ଆଜମାଇଲେ ସର୍ପହରି, ଶୁଣି ବିଷାଦ ଗୋପନାରୀ। ସୂତ ଉବାଚ। ଅଘା ଦଇତ ନାଶ ଶୁଣି, ପରୀକ୍ଷ ମନେ ମନେ ଗୁଣି। ହରିଚରିତ ଅଗୋଚର, ଦେଖି ଚକିତ ବେଦବର। ସନ୍ଦେହ ବାକ୍ୟ ଶୁଣି ରାଏ, ନମଇ ଶୁକ ମୁନି ପାଏ। ରାଜା ପରୀକ୍ଷିତ ଉବାଚ। ହେ ମୁନି ତୁ ତ ପୁଣ୍ୟ ଚେତା, ହରି ବିଷୟେ ତୋର ଚିନ୍ତା। ସନ୍ଦେହ ଫେଡ଼ିବା ମୋହର, ମାୟା କି କଲେ ଚକ୍ରଧର। ସର୍ପ ଉଦରୁ ଚକ୍ରଧର, ତାରିଲେ ବାଛୁରୀ କୁମର। ମାତାଙ୍କ ଆଗେ ଗୋପସୁତେ, କହିଲେ ବରଷକ ଅନ୍ତେ। ସର୍ପ ଆମ୍ଭଙ୍କୁ ଗିଳୁଥିଲା, ଶ୍ରୀକୃଷ୍ଣ ଆଜ ଗୋରଖିଲା। ଏକଥା ସନ୍ଦେହ ତ ମତେ, ଭୋ ମୁନି ନ ଯାଇ ପରତେ। ବରଷେ ପୋଏ ଥିଲେ କାହିଁ, କିବା ମୋହିଲେ ଭାବଗ୍ରାହୀ। ଏକଥା ମୋତେ କୌତୁକ, କାହିଁ ବଞ୍ଚିଲେ ବରଷକ। ମୋର ଜୀବନ ଆଜ ସୁଖ, ତୋ ବାଣୀ ଶୁଣି ଗଲା ଦୁଃଖ। କ୍ଷତ୍ରିୟ ଅଂଶେ ମୁହିଁ ଜାତ, ଧନ୍ୟ ମୋହର ତାତ ମାତ। ହରିଚରିତ ସୁଧା ଜଳ, ତୋ ମୁଖୁଁ ଗଳୁଛି ନିର୍ମଳ। ସେ ଜଳେ ଧୋଇ ମୋର ଚିତ୍ତ, ମରଣେ ହୋଇବି ନିଶ୍ଚିନ୍ତ। ସୂତ ଉବାଚ, ଶୁଣ ପରୀକ୍ଷ ବାଣୀ କର୍ଣ୍ଣେ, ମୁନି ବସିଲେ ଯୋଗ ଧ୍ୟାନେ। ଆନନ୍ଦେ ପୁଲକିତ ହୋଇ, ଗୋବିନ୍ଦ ପାଦେ ଚିତ୍ତ ଦେଇ। ବେନି ଲୋଚନୁ ବହେ ନୀର, ବୋଲନ୍ତି ଶୁଣ ନୃପବର। ଯମୁନା ତୀରେ ଅଘାନାଶ, ବୋଲଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଘାସୁରବଧ ନାମ ତ୍ରୟୋଦଶ ଅଧ୍ୟାୟ। ହରି ଶରଣಂ, ହରି ଶରଣಂ, ହରି ଶରଣಂ, ହରି ଶରଣಂ। ଗୁରୁ ଶରଣಂ, ଗୁରୁ ଶରଣಂ, ଗୁରୁ ଶରଣಂ, ଗୁରୁ ଶରଣಂ। ବାବା ଶରଣಂ, ବାବା ଶରଣಂ, ବାବା ଶରଣಂ,